କଥାରେ ଅଛି, ଉପର ଓ୍ବାଲା ଜଭି ଦେତା ହେ ଛପର ଫାଡ କେ ଦେତା ହେ। ଏହା ଉପରେ ହିନ୍ଦି ଫିଲ୍ମରେ ଏକ ଗୀତ ବି ବେଶ ହିଟ୍ ହୋଇଛି। କଥାଟି ଏକଦମ ସତ। କେତେବେଳେ କାହା ଭାଗ୍ୟ ଉଦୟ ହେବ ଓ ଦିନକ ଭିତରେ କୋଟିପତି ହୋଇ ନଯିବ କହିହେବନି। ଏହି ଯେମିତି ଆମେରିକାର ଜଣେ ବ୍ୟକ୍ତିଙ୍କୁ ଏକ ଚିତ୍ରକଳା କୋଟିପତି ବନାଇ ଦେଇଛି। ଗୋଟେ କି 2 କୋଟି ନୁହେଁ, ପୂରା 368 କୋଟି ଟଙ୍କାର ମାଲିକ ହୋଇଯାଇଛନ୍ତି ବ୍ୟକ୍ତି ଜଣକ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ୟକ୍ତି ଜଣକ ମାତ୍ର 2100 ଟଙ୍କାରେ ଉକ୍ତ ସ୍କେଚଟିକୁ କିଣିଥିଲେ। ଏକ ରିପୋର୍ଟ ଅନୁସାରେ ବ୍ୟକ୍ତି ଜଣକ ନିଜ ନାମ ଗୁପ୍ତ ରଖିଛନ୍ତି। ସେ ମାସାଚୁସେଟ୍ସରେ ରୁହନ୍ତି। ଏକ ଚିତ୍ରକଳା ପ୍ରଦର୍ଶନୀ ବୁଲିବାକୁ ଯାଇଥିବା ବେଳେ ଏକ ଫଟୋଚିତ୍ର ତାଙ୍କ ମନକୁ ବେଶ୍ ଛୁଇଁଥିଲା। ଏଥିରେ ଜଣେ ମହିଳା ଏକ ପିଲାକୁ ଧରିଥିବା ଦେଖିବାକୁ ମିଳୁଛି। କୌଣସି ପ୍ରସିଦ୍ଧ ଚିତ୍ରକାରଙ୍କ ଏହା ହୋଇଥିବ ଭାବି ସେ ମାତ୍ର 2100 ଟଙ୍କାରେ ଏହାକୁ କିଣି ଘରକୁ ନେଇ ଆସିଥିଲେ। ମଜାଦାର କଥା ହେଲା, କିଣିବା ସମୟରେ ସେ କେବେ ଭାବିନଥିଲେ ଯେ ଏହି ଫଟୋଚିତ୍ରଟିର ପ୍ରକୃତ ମୂଲ୍ୟ କେତେ। ତାଙ୍କୁ ଏହା ବି ଜଣାନଥିଲା ଯେ ଏହା କେତେ ଶତାବ୍ଦୀ ପୁରୁଣା ଓ ଫଟୋକପି ନୁହେଁ, ବରଂ ପୁରା ଅରିଜିନାଲ, ଯାହା ତାଙ୍କୁ ସାରା ଦୁନିଆରେ ପ୍ରସିଦ୍ଧି ହେବା ସହ ରାତାରାତି କୋଟିପତି ବନାଇଦେବ। ତେବେ ହଳଦିଆ ରଙ୍ଗର ଲେଲିନ୍ କପଡ଼ାରେ ଅଙ୍କାଯାଇଥିବା ଏହି ଚିତ୍ରଟି 15 ଶତାବ୍ଦୀର। ଏହାକୁ ବିଶ୍ୱ ପ୍ରସିଦ୍ଧ ମନୋଗ୍ରାମ୍ସ ଆଲବ୍ରେଚ ଡୁରେର ଆଙ୍କିଥିଲେ। ଏକ ରିପୋର୍ଟ ଅନୁସାରେ ପୁନର୍ଜାଗରଣ କାଳରେ ଜର୍ମାନୀ ଚିତ୍ରକାର ଡୁରେର ଏହାକୁ ଆଙ୍କିଥିଲେ। ଏହାକୁ ଅନୁଧ୍ୟାନ କରିବା ପରେ ଏହାର ମୂଲ୍ୟ ବର୍ତ୍ତମାନ ସମୟରେ 368 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଫଟୋଟିକୁ ଦେଖି ଚିତ୍ରକଳା ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେମାନଙ୍କ ମତରେ ଏତେ କମ୍ ମୂଲ୍ୟରେ କେମିତି ସମ୍ପୃକ୍ତ ବ୍ୟକ୍ତି ଏହାକୁ ପାଇଲେ? ଏହାକୁ ବିକ୍ରି କରିଥିବା ବ୍ୟକ୍ତି ବି କେମିତି ଏହାକୁ ଚିହ୍ନି ପାରିଲେନି ଓ ଏତେ କମ୍ ମୂଲ୍ୟରେ ବିକ୍ରି କରିଦେଲେ? ସୂଚନାଯୋଗ୍ୟ, ଏହା ପୂର୍ବରୁ ମାସାଚୁସେଟ୍ସରେ 2016ରେ ଦିବଂଗତ ବାସ୍ତୁକାର ଜିନ୍ ପାର୍ଲ କାର୍ଲ ହିୟନଙ୍କ ପରିବାର ଏହାକୁ ଶେଷ ଥର ପାଇଁ ବିକ୍ରି କରିଥିଲେ। କଳାକୃତି ସଂଗ୍ରହ ସଉକ ରଖୁଥିବା କ୍ଲିଫୋର୍ଡ ସୋରର କହିଛନ୍ତି, ଏହା ମୋ ପାଇଁ ବିଶ୍ୱାସଯୋଗ୍ୟ ନଥିଲା ଯେତେବେଳେ ମୁଁ ଆଲବ୍ରେଚ ଡ୍ୟୁରେରଙ୍କ ହାତ ତିଆରି ଚିତ୍ରକଳା ଦେଖିଥିଲି। ଏହି ଚିତ୍ରକଳାର କୌଣସି ତୁଳନା ନାହିଁ। ସେ ଆହୁରି କହିଛନ୍ତି, ଆଲବ୍ରେଚ ଡୁରେର ପୁନର୍ଜାଗରଣ ଆନ୍ଦୋଳନର ଜଣେ ଜର୍ମାନୀ ଚିତ୍ରକାର ଥିଲେ, ଯିଏ ନିଜ ଉଡକଟ୍ ପ୍ରିଣ୍ଟ ପାଇଁ ପୂରା ୟୁରୋପରେ ପ୍ରସିଦ୍ଧ ଥିଲେ। ପ୍ରସିଦ୍ଧ ଇଟାଲୀ ଚିତ୍ରକାର ଲିଓନାର୍ଡୋଙ୍କ ସମେତ ସେ ସେ ସମୟର ଅନ୍ୟ ଚିତ୍ରକାରଙ୍କ ସମ୍ପର୍କରେ ମଧ୍ୟ ଥିଲେ। Bureau report, Nandighosh digital.